ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି, ଯେତେବେଳେ ବି ଆମର ଏମିତି ଚୁଡ଼ି ଗୁଡ଼ିକ ତ ଆମେ ତାକୁ ପିନ୍ଧିଥାଉ, ଯେତେବେଳେ ଦେଖିବେ କି ପୁରା ଟାଇଟ୍ ହେଇଯାଇଥାଏ, ତ କି ନହେଲେ କି ବି ଆମର ତାକୁ ବାହାର କରିପାରିନଥାଉ ଆମେ, ନହେଲେ କି ତାକୁ ପିନ୍ଧି ବି ପାରିନଥାଉ। ଦେଖନ୍ତୁ, ଯେତେବେଳେ ତାକୁ ଓହ୍ଲେଇବା ତ ବିଲକୁଲ ହିଁ ପୁରା ଟାଇଟ୍ ହେଇଯାଇଥାଏ, ଆମେ ବାହାର କରିପାରିନଥାଉ। ତ ଆମେ ଏଇ ଟାଇପ୍ରେ ଆମେ ଦେଖନ୍ତୁ ଗୋଟେ ଜରିକୁ ଦେଇଦେବା। ତ ଏମିତିରେ କି ଯାହାକି ଖୁବ୍ ସହଜରେ ଆଉ ପୁରା ଟାଇଟ୍ ହେଇ, ଯେତେ ଟାଇଟ୍ ହେଇଥିଲେ ବି ଖୁବ୍ ସହଜରେ ପୁରା ବଢ଼ିଆ ଭାବରେ ହାଲକା ଭାବରେ କି ତ ସିଏ ବାହାରି ପଡ଼ିବ। ଦେଖନ୍ତୁ, ତ ଏମିତି କରିକି ଆମେ ତାକୁ ଓହ୍ଲାଇ ପାରିବା। ତ ଦେଖନ୍ତୁ, ଚୁଡ଼ିଟି ଯେତେ ଜୋରସେ ଯଦି କି ବି ଟାଇଟ୍ ହେଉଛି, ତାହେଲେ କି ଆମେ ଏଇ ଟାଇପ୍ରେ ତାକୁ ବାହାର କରିନେବା। ଦେଖନ୍ତୁ, ଗୋଟେ ସେକେଣ୍ଡରେ ହିଁ ତ ଚୁଡ଼ି ଗୁଡ଼ିକ ଏମିତିରେ କି ଆପଣଙ୍କର ଯେତେ ଟାଇଟ୍ ହେଇଥାଉ, ତ ତାକୁ ଆପଣ ବାହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଏଇ ଟାଇପ୍ରେ ଆମର ତ ଏମିତି ଶାଢ଼ୀ ଗୁଡ଼ିକ ଯେତେବେଳେ ଦେଖିବେ ଏଇ ଟାଇପ୍ରେ ଏମିତି କିଛି ଶାଢ଼ୀ ଥାଏ, ତ ତାକୁ ଆମେ କ'ଣ କରୁନା, ଯେତେବେଳେ ବି ପ୍ଲେଟ୍ ପକାଇକି ତାକୁ ଆମେ ପିନ୍ଧିଥାଉ, ପ୍ଲେଟ୍ ଗୁଡ଼ିକ ତ ସେଟ୍ କରିବା ପାଇଁ ହେଲେ ଆମେ କି କ'ଣ କରିବା ନା, ତାକୁ ପିନ୍ଧିକି ଆମେ ତ ପ୍ଲେଟ୍ଟି ଯଦି କି ଆମର ଠିକ୍ ସାଇଜ୍ରେ ନ ପଡ଼ୁଛି, ଠିକ୍ ସେଟ୍ ହେଇକି, ତାହେଲେ ଆମେ ତାକୁ ଫାଷ୍ଟରେ ଆମର ତା'ର ପ୍ଲେଟ୍ଟି ଯେଉଁଠିକି ଆମେ ପ୍ଲେଟ୍ଟି ପକାଉ, ତ ସେଇ ସାଇଜ୍ରେ କି ଆମର କ'ଣ କରିବା ନା, ତ ସେଠି ଏମିତି ମୋବାଇଲକୁ ଆମେ ଗୋଟେ ଦେଇଦେବା। ସେ ମୋବାଇଲରେ ତ ସେଇ ମାପର ଗୋଟେ ଗୋଟେ କି ଏମିତି ଲେୟାର୍ କରିକି ତାକୁ ମୋଡ଼ି ମୋଡ଼ି ନେବା, ଯାହାକି ଆପଣ ଯେତେବେଳେ ବି ପିନ୍ଧିବେ ଦେଖିବେ କି ଖୁବ୍ ସହଜରେ ତାକୁ ପିନ୍ଧିପାରିବ। ତ ଏଇ ଟାଇପ୍ରେ ଆମେ ତାକୁ ମୋଡ଼ି ନେବା। ତ ଏମିତି କରିକି ଗୋଟେ ଗୋଟେ କି ତାକୁ ମୋଡ଼ିକି ରଖିନେବା। ତାପରେ ମୋବାଇଲଟିକୁ ସେମିତିକି ମୋବାଇଲଟିକୁ ବି ତାକୁ ବାହାର କରିନେବା। ତା ଉପରେ ସେମିତି ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ମୋଡ଼ୁଛି, ତ ସେମିତିରେ କି ତାକୁ ଭଲ ଭାବରେ ମୋଡ଼ି ମୋଡ଼ି ଗୋଟେ ଗୋଟେ ପୁରା ସମାନ ଭାବରେ ଯେମିତିକି ସେଟ୍ ହେଇକି ରହିବ, ତ ସେଇ ଟାଇପ୍ରେ ହିଁ ତାକୁ ଆମେ ରଖିନେବା। ଆପଣ ବଡ଼ ଟାଇପ୍ର ପ୍ଲେଟ୍ଟି ରଖିବା ପାଇଁ ଚାହୁଁଥିଲେ ବଡ଼ରେ। ତାପରେ ଆମେ କ'ଣ କରିବା ନା, ସାଇଡ଼୍ରେ ଦେଖନ୍ତୁ, ଯେତିକି ଆମେ ପୁରା ପ୍ଲେଟ୍ଟି ଥାକ ମାରିକି ଏମିତି ସଜେଇଥିଲେ, ତାକୁ ସେମିତିରେ କି ସଜେଇ ନେଇକି ତାକୁ ଏମିତି ଲାଇନ୍ ସେ ଆମର ପିନ୍ଟିକୁ ଲଗେଇ ନେଇକି ରଖିନେବା। ଦେଖନ୍ତୁ ଏମିତି। ତ ଯେତିକି ବଡ଼ ଆପଣଙ୍କର ପ୍ଲେଟ୍ଟି ଛାଡ଼ିବାର ଅଛି, ତ ସେଇ ମାପରେ, ସେତିକି ମାପରେ କି ଆମର ପିନ୍ଟି ତିନିଟି ଚାରୋଟି ଏମିତି ପିନ୍ ଗୁଡ଼ିକ ଦେଇଦେବା, କାହିଁକିନା ଆମର ପ୍ଲେଟ୍ଟି ଜମା ଆଉ ଖୋଲିବନି ଆଉ ପୁରା ସେଟ୍ ହେଇକି ରହିବ। ତ ଜମା ବି ଦେଖି ଏମିତି ହାର୍ଡ଼ ହାର୍ଡ଼ ଟାଇପ୍ରେ ଏମିତିରେ କି ହାର୍ଡ଼ ଯେମିତିକି ହେଇଥାଏ, ତ ଶାଢ଼ୀ ଗୁଡ଼ିକ ପୁରା ସେଟ୍ ହେଇକି ରହିବ। ଆମେ କ'ଣ କରିବା, ମୋବାଇଲରେ ଏମିତି ମୋଡ଼ି ମୋଡ଼ି ତାକୁ ସେଟ୍ କରିନେବା, ଯାହାକି ପୁରା ସେଟ୍ ହେଇକି ତାର ରହିଥିବ। ଏମିତି ଫୋଲ୍ଡ କରିକି ବି ଆପଣ ଆକୁ ରଖିପାରିବେ, ତାପରେ କି ଆପଣଙ୍କର ତାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି। ତ ଏମିତି ଚା ଛଣାରେ କି, ତ ଏଇ ଟାଇପ୍ରେ ଚା ଛଣାରେ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଢେର ସାରା ବାସନକୁ ଆମେ ରଖିପାରିବା। ତ କ'ଣ କରିବା ନା, ଏଇଠି ଟିକେ ଆମର ତ ପ୍ଲାଷ୍ଟିକ୍ଟି ଟିକେ ପୁରା ଛୋଟ ହୋଲ୍ଟେ ବନେଇ ନେବା। ତ କିଛି ଏମିତି ଗରମ କରିନେବା। ତ ତାପରେ କି ଆମର ଟିକେ ହାଲକା ଭାବରେ ଯଦି କି ଆପଣଙ୍କର ସେଠି ହୋଲ୍ ଟାଇପ୍ରେ ଏମିତିକି ରହିଛି, ତାହେଲେ କି ତ ଦରକାର ପଡ଼ିବନି ଯଦି କି ଆମର ହୋଲ୍ଟି ରହିଛି। ତ ନହେଲେ ଏମିତି ଦେଖନ୍ତୁ, ଗୋଟେ ପୁରା ଛୋଟ ତ ତାର ଟାଇପ୍ରେ ତ ଲୁହାରେ ପୁରା ସରୁ ପତଲା ବାଲା, ତାକୁ ସେଇଠି ଏମିତିରେ କି ରଖିନେବା। ତ ଟିକେ ଗରମ କରିନେବା। ଗରମ କରିନେଲେ କ'ଣ ହେବ ନା, ମେଲ୍ଟ ଟାଇପ୍ରେ ହେଇଯିବ ଆଉ ଶୀଘ୍ର ସିଏ ହୋଲ୍ଟି ବନିଯିବ। ତ ଏଇ ଟାଇପ୍ରେ ଆମେ ତାକୁ ଦେଖନ୍ତୁ କି ଟିକେ ଭଲସେ ତାକୁ ହୋଲ୍ ଗୁଡ଼ିକ ଏମିତି ବନେଇ ନେବା। ତ ତାପରେ ଏମିତି ଟିକେ ହୋଲ୍ ହେଇଯିବା ପରେ ତାକୁ ଏମିତିରେ କି ତାକୁ ବାହାର କରିନେବା। ଦେଖନ୍ତୁ କି ଯାହାକି ଆମର ବହୁତ ସାରା ଗୋଟେ ଏମିତି ଚା ଛଣାରେ ବହୁତ ସାରା ରହିପାରିବ। ତ ଏଠି ଆମର ତାକୁ ହୋଲ୍ଟି ବନେଇ ସାରିଲା ପରେ ତ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ, ଜମା ବି ସ୍କିପ୍ କରିବେନି। ତ ବହୁତ ହି ସୁନ୍ଦର। ଆଉ ଆପଣଙ୍କର ଯାହା ବି ଏମିତି ଛୋଟ ମୋଟ ଏମିତି ଜାଗା କମ୍ ସ୍ପେସ୍ ଅଛି, ତାହେଲେ କି ସେଥିରେ କି ଆପଣ ଏଇ ଟାଇପ୍ରେ ତାକୁ ୟୁଜ୍ କରିପାରିବେ। ତ ଆମର ରଖିବା ପାଇଁ ବାସନ ଗୁଡ଼ିକ ଯଦି କି ଆମର ସ୍ପେସ୍ଟି ଟିକେ କମ୍ ରହୁଛି ଆପଣଙ୍କର ଯେଉଁମାନଙ୍କର, ତ ସେମାନେ ଏମିତି ହିଁ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଗୋଟେ ଏମିତି ଚା ଛଣାରେ ତାକୁ ତାପରେ ଆମେ କ'ଣ କରିବା, ଏମିତିରେ କି ତାକୁ ଟିକେ ଭଲ ଭାବରେ କି ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଏଠି ଦେଖନ୍ତୁ, ମୋଡ଼ି ନେଲି। ମୋଡ଼ି ନେଇକି ଦେଖନ୍ତୁ, ତା'ର ପୁରା ସେଟ୍ ହେଇକି ପୁରା ଟାଇଟ୍ ହେଇକି ରହିଯିବ। ତ ବହୁତ ହି ବଢ଼ିଆ ଆସେ। ଆପଣ ତାକୁ ତ ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ, ତ ଏଇ ଟାଇପ୍ରେ ଆମର ହେଇଗଲା। ଦେଖନ୍ତୁ, ଆ ପରେ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ସାମ୍ନା ପାଖରେ ବି ଯେଠିକି ଆଉ ଉପର ପାଖରେ ଏମିତି ହୋଲ୍ଟି ରହିଛି ଆଉ ତଳ ପାଖରେ ଏମିତି, ତ ଆମେ ମୋଡ଼ିକି ତାକୁ ରଖିନେଲେ, ଯାହାକି ଦେଖନ୍ତୁ ଛୋଟ ଜିନିଷରେ କି ଆମର ବହୁତ ସାରା ଜିନିଷକୁ ଆମେ ରଖିପାରିବା। ତ ଏଇଠି ଦେଖନ୍ତୁ, କୌଣସି ଏମିତି ଜାଗାରେ ଯେଉଁଠିକି ଆପଣଙ୍କର ସୁବିଧା ଅଛି ଟଙ୍ଗେଇବା ପାଇଁ, ତ ସେଇ ଜାଗାରେ ଏମିତି ତାକୁ ଚା ଛଣାଟି ଏମିତି ଟଙ୍ଗେଇ ନେବେ। ତାପରେ ଆମର ଯାହା ବି ଏମିତି ଆପଣଙ୍କର ସବୁ ଟଙ୍ଗେଇବାର ଅଛି, ବହୁତ ହି ବଢ଼ିଆ ସେ ଆଉ ବହୁତ ସାରା ଜିନିଷ ତାକୁ ଖୋଲିବା ପାଇଁ ବି ବହୁତ ସହଜରେ ଖୋଲିପାରିବେ।
ତ ଆପଣଙ୍କର ଯେ ଚା ଛଣାଟି ଆପଣ ଯଦି କି ବ୍ୟବହାର ନ କରୁଛନ୍ତି, ଏକ୍ସଟ୍ରା ବି ରହିଯାଉଛି, ତାହେଲେ କି ତାକୁ ତ ବାରମ୍ବାର ଆମେ କାଢ଼ି ପାରିବାନି। ତ ସେଠି ଏମିତିକି ଟଙ୍ଗେଇ ନେବା। ତା ତଳ ପାଖରେ ଏମିତି ଗୋଟେ ତ ହ୍ୟାଙ୍ଗ ଟାଇପ୍ରେ ମୋଡ଼ି ନେଇକି ତାକୁ ଢେର ସାରା ଜିନିଷକୁ ରଖିପାରିବେ। ତ ମୁଁ ଏତିକି ରଖିଛି। ଆପଣ ଚାହିଁଲେ ଦେଖନ୍ତୁ, ଟିକେ ବଡ଼ ଟାଇପ୍ରେ ଏମିତି ତାରଟି ମୁଁ ମୋଡ଼ିକି ରଖିଛି, ଯାହାକି ଦେଖନ୍ତୁ ଆହୁରି ବହୁତ ସାରା ସେଠି ରହିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଦେଖନ୍ତୁ, ଚାର୍ଜରଟି ଯେତେବେଳେ କି ଏଇ ଟାଇପ୍ର ଆମର ତାର ସ୍ପ୍ରିଙ୍ଗଟି ଆମେ ଲଗେଇଥାଉ, ତ ଦେଖନ୍ତୁ, ଆମେ ତଳ ପାଖରେ ଯଦି କି ମୁଁ ଲଗେଇ ନାହିଁ, ଆପଣଙ୍କୁ ଦେଖାଉଛି। ତ ଏମିତି କ'ଣ ହୁଏ ନା, ଏମିତିକି ଆମେ ଯଦି କି ଚାର୍ଜଟି ବସେଇଥାଉ, ତାର ଚାର୍ଜରଟି ଶୀଘ୍ର ନଷ୍ଟ ହୋଇଯାଏ, କାହିଁକିନା ଆମର ତାର ତାର ଗୁଡ଼ିକ ଏମିତି ମୋଡ଼ିଗଲା ଟାଇପ୍ର ହେଇଯାଇଥାଏ, ତ ସେଗୁଡ଼ିକ ଶୀଘ୍ର କଟିଯାଏ। ତ ଏମିତି ରବରଟିକୁ ଆମେ ସେଠି ଲଗେଇ ନେବା। ତ ଦୁଇଟି ହେଉ କି ଆପଣଙ୍କର ଗୋଟେ ହେଉ, ତ ଏମିତି ତାକୁ ଠିକ୍ ଭାବରେ ଯଦି କି ବଡ଼ ରବରଟି ଏମିତିକି ହେଇଥିବ, ତାହେଲେ କି ଗୋଟେରେ ହେଇଯିବ, ନହେଲେ କି ଦୁଇଟି ତିନୋଟି ଏମିତି ଲଗେଇକି ପୁରା ରଖିନେବା। କାହିଁକିନା ଆମର ସେଠି ଯେତେବେଳେ ବି ଚାର୍ଜରଟି ଆମେ ତ ଲଗେଇବା, ଦେଖିବେ ସେ ଜାଗାଟି ଏମିତି ମୋଡ଼ିଗଲା ଟାଇପ୍ର ହେଇଯାଇଥାଏ। ସବୁବେଳେ ଏମିତି ମୋଡ଼ିକି ରହିଲା ପରେ ତ ଶୀଘ୍ର ଜିନିଷଟି ନଷ୍ଟ ହେଇଯାଏ, ତ ସେଇ ଜାଗାରେ ହିଁ କଟିଯାଏ। ତ ଏଇ ଟାଇପ୍ର ଆପଣ ତାକୁ ଲଗେଇକି ରଖିପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ କି ଆମର ଏଠି ପଲିଥିନ୍ଟିକୁ ଆମେ ନେଇଯିବା। ଏ ପଲିଥିନ୍ଟା ଆମେ କ'ଣ କରିବା ନା, ତ ଏମିତିରେ କି ମୁଁ ମୋଡ଼ି ନେଉଛି। ତ ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ, ବହୁତ ହି ସୁନ୍ଦର ଜିନିଷଟେ ଯାହାକି ଆପଣଙ୍କର ବନିପାରିବ ଯେତେବେଳେ ବି ଦରକାର ଥାଏ। ତ ଏମିତି ଦେଖନ୍ତୁ, ଆମେ କିଛି ଆର୍ଟ ବନେଇବା ପାଇଁ ହେଲେ ତ ଏଇ ଟାଇପ୍ରେ ଆମେ ତାକୁ ମୋଡ଼ି ନେଲେ ଭିତର ପାଖକୁ ଦେଖନ୍ତୁ ଗଣ୍ଠି ଦେଇକି, ତାପରେ ଏମିତିରେ କି ପଲିଥିନ୍ ଜରିଟେ ଏମିତି ମୋଡ଼ି ସାରିଲା ପରେ କି ତାକୁ ଆମେ କ'ଣ କରିବା, ଆପଣଙ୍କର କିଛି କଲର୍ ଯଦି କି ଆପଣଙ୍କ ପାଖରେ ଏମିତି କିଛି କଲର୍ ତ କରିବା ପାଇଁ ଅଛି, କିଛି ବି ଆର୍ଟ ବନେଇବାର ଅଛି, ତ କି ପିଲାମାନଙ୍କର ଏମିତି କିଛି ବନେଇବାର ଅଛି, ତ ଇଏ ଗୋଟେ ଡିଜାଇନ୍ ଟାଇପ୍ରେ ବନେଇ ପାରିବ, ଯାହାକି ମୁଁ ଏଠି ଦେଖନ୍ତୁ ନେଲ୍ ପଲିସ୍କି ଲଗେଇ ନେଲି। ତ କିଛି ଏମିତି ପେପରରେ କିଛି ବନେଇବାର ଅଛି, ହାଲକା ଭାବରେ ଉପରେ ଏମିତିକି ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ତ ଦେଖନ୍ତୁ, ଏଇ ଟାଇପ୍ରେ ଦେଖନ୍ତୁ ଗୋଟେ ଗୋଟେ ତ ଆର୍ଟ ବନେଇ ସାରିଲା ପରେ ଆପଣଙ୍କର ମୁଁ ଏଠି ଏମିତି ନର୍ମାଲ୍ କାଗଜରେ ଏମିତି ଦେଖାଉଛି। ତ ମଝିରେ କିଛି ଆପଣଙ୍କର ବନେଇ ସାରିଲା ପରେ କି ତ ତାକୁ ସାଇଡ଼୍ରେ କିଛି ଡେକୋରେଟ୍ ଏମିତି କିଛି କରିବା ପାଇଁ ହେଲେ କି ତ ସେ ପେପରରେ ତ ଏମିତିରେ କି ତ ବନେଇ ପାରିବେ, ଯାହାକି ବିଭିନ୍ନ କଲର୍ରେ ବନେଇଲେ ତ ପୁରା ଅଲଗା ଟାଇପ୍ର ଲାଗିବ। ତ ଏମିତି ଦେଖନ୍ତୁ, ତ ବହୁତ ହି ସୁନ୍ଦର ଭାବରେ ଏମିତିରେ କି ଆପଣ ଆକୁ ବନେଇକି ତ ଆର୍ଟ ବନେଇ ପାରିବେ। ପିଲାମାନଙ୍କ ପାଇଁ ବି ହେଲେ କି ତ ଏଇ ଟାଇପ୍ରେ କିଛି ଡେକୋରେଟ୍ କିଛି କରିବା ପାଇଁ ତ ପେପରରେ ଏମିତିକି ତ ବନେଇ ପାରିବେ। ତ ଦେଖନ୍ତୁ, ଖୁବ୍ ସହଜରେ ଆଉ ବହୁତ ବଢ଼ିଆ ଲାଗିବ। ତ ବିଭିନ୍ନ କଲର୍ରେ ବନେଇଲେ, ତ ଏଠି ମୁଁ ଗୋଟେ କଲର୍ ଏମିତି ଦେଇଛି କି ତ ଆପଣ ଚାହିଁଲେ ବିଭିନ୍ନ କଲର୍ରେ ଏମିତିକି ଗୋଟେ ଡିଜାଇନ୍ ଟାଇପ୍ର ହେବ, ଯାହାକି ବିଲକୁଲ ହିଁ ଜଣାପଡ଼ିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।